ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ଦେଇଛି ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେଟିକି। ଠିକ୍ ଅଛି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଅପସନ୍ ଏ ଦେଇଛି ପ୍ରକୃତି ପ୍ରେମୀ, ଅପସନ୍ ବି ନୌକା ଚାଳକ, ଅପସନ୍ ସି ମୀନଜୀବୀ, ଅପସନ୍ ଡି ପର୍ଯ୍ୟଟକ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୀନଜୀବୀ। Okay, next question, question number 2 ଦେଇଛି, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଥାଏ? ଅପସନ୍ ଏ ଗମ୍ଭୀର, ଅପସନ୍ ବି ନିଶ୍ଚଳ, ଅପସନ୍ ସି କୋଳାହଳପୂର୍ଣ୍ଣ, ଅପସନ୍ ଡି ନିସ୍ତବ୍ଧ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନିଶ୍ଚଳ। ଓକେ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଓକେ, ପ୍ରୋନାଉନ୍ସିଏସନ୍ ସେମ୍ ହେଉଥିଲେ ମଧ୍ୟ, ଶୁଣିବାକୁ ସମାନ ହେଉଥିଲେ ମଧ୍ୟ କିନ୍ତୁ ଅର୍ଥଗତ ପାର୍ଥକ୍ୟ ଅଛି। ଆମେ ସେଇ ଅର୍ଥଗତ ପାର୍ଥକ୍ୟକୁ ଦର୍ଶାଇବା। ଯେମିତି ଆସେ ଆଉ ଆସେ, ଆ ଦନ୍ତେ ସରେ ଏକାର ସେ, ଆ ତାଲବେ ସରେ ଏକାର ସେ। ଦନ୍ତେ ସରେ ଏକାର ସେ ଯେଉଁ ଆସେ ହେବ, ତାର ଅର୍ଥ ହେଇଯିବ ଆସିଥାଏ ବା ଆଗମନ କରେ ବା ଆସିବା ଅର୍ଥରେ ଏଟା ୟୁଜ୍ ହେଇଥାଏ। ସେମିତି ଆ ତାଲବେ ସରେ ଏକାର ସେ, ଆସେ ମାନେ ଇଚ୍ଛାରେ, ଉଦ୍ଦେଶ୍ୟରେ ବା ଆଶା କରିବା ଅର୍ଥରେ ବ୍ୟବହାର କରାଯାଇଥାଏ। ସେମିତି ଦୁକୁଳ ଆଉ ଦିକୁଳ, ଏହା ଭିତରେ ଦୁକୁଳ ଅର୍ଥ ହେଉଛି ବସ୍ତ୍ର ବା ଲୁଗା। ଠିକ୍ ଅଛି। ଦିକୁଳ ଅର୍ଥ ହେଉଛି ନଦୀର ଦୁଇ କୂଳ। ଓକେ, ନେକ୍ସଟ ହେଉଛି ତରଣୀ, ତରଣ ଦୀର୍ଘିକାଣୀ, ତରଣୀ ଅର୍ଥ ହେଉଛି ନୌକା ଏବଂ ତରଣ ଶ୍ରେଣୀ ଅର୍ଥ ହେଉଛି ସୂର୍ଯ୍ୟ। ଠିକ୍ ଅଛି। ଦ୍ୱୀପ, ଦରେ ଓ ଫଳା ହର୍ଷିକାର ପ, ଦ୍ୱୀପ ଅର୍ଥ ହାତୀ। ଓକେ, ଦ ଦୀର୍ଘିକା ଦୀପ, ଦୀପ ଅର୍ଥ ହେଉଛି ପ୍ରଦୀପ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଓକେ, ତଳେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି, ସେଇ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମେ ଲେଖିବା। ସମୁଦ୍ର, ସମୁଦ୍ରର ପ୍ରତିଶବ୍ଦ ହେଇଯିବ କ'ଣ? ସାଗର, ଅର୍ଣ୍ଣବ, ସିନ୍ଧୁ, ପାରାବାର। ହେଲା। ନେକ୍ସଟ ଆମେ ଅବନୀ, ଅବନୀର ଦୁଇଟି ପ୍ରତିଶବ୍ଦ ହେଉଛି ପୃଥିବୀ, ଧରିତ୍ରୀ, ରସା, ମହି। ଠିକ୍ ଅଛି। ମାରୁତ, ପବନ, ସମୀର, ଅନିଳ। ସେଇଭଳି ନିଶିଥିନୀ, ନିଶିଥିନୀର ଦୁଇଟି ପ୍ରତିଶବ୍ଦ ହେବ କ'ଣ ନା ରାତ୍ରି, ବିଭାବରୀ ଆଉ ଶର୍ବରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଇଛି ଦେଖ ପିଲାମାନେ, କହିଛି ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କରେ ହେଇଯିବ। ଦେଖ, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଦେଇଦେଇଛି ଦେଖ। ଅପସନ୍ କରେ ଦେଇଛି ଦେଖ, ବାକିସ ଯୁକ୍ତ ଅରି, ଗରେ ଦେଇଛି ବାଗୀଶ ଯୁକ୍ତ ଅରି, ଖରେ ଦେଇଛି ବାଗୀ ଯୁକ୍ତ ଈଶ୍ୱରୀ ଆଉ ଘରେ ଦେଇଛି ବାକ୍ ଯୁକ୍ତ ଈଶ୍ୱରୀ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଘ, ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। କହୁଛି, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଏ ଦେଇଛି କବି ସୂର୍ଯ୍ୟ ବଳଦେବ ରଥ, ଅପସନ୍ ବି କବିବର ରାଧାନାଥ ରାୟ, ଅପସନ୍ ସି ଭକ୍ତ କବି ମଧୁସୂଦନ ରାଓ ଏବଂ ଅପସନ୍ ଡି ପ୍ରକୃତି କବି ଗଙ୍ଗାଧର ମେହେର। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, କବି ସୂର୍ଯ୍ୟ ବଳଦେବ ରଥ। ଓକେ, ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତର ହେଇଯିବ, ଏହି କବିତାରେ କବି ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 8, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ତ ଏହାର ଉତ୍ତର ହେଇଯିବ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ, ଓକେ, ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୂଳବାସିନୀ ଏହି ଶବ୍ଦପୁଞ୍ଜ ଦ୍ୱୟର ବ୍ୟବହାର କରିଛନ୍ତି। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ଦେଇଛି, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ତ ଏହାର ଉତ୍ତର ହେଇଯିବ, ଯେଉଁ କଥା ଅତୀତ ହୋଇଯାଇଛି ସେହି କଥାକୁ ଧରି ବସିଲେ କୌଣସି ଲାଭ ହୁଏ ନାହିଁ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10, ପୋତପାଳ ମଶାଲ ଜାଳିଛି କାହିଁକି? ଉତ୍ତର, ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ଭିତରକୁ ଡେଇଁଥାନ୍ତି। ତେଣୁ ମୀନ ଧରିବା ଉଦ୍ଦେଶ୍ୟରେ ପୋତପାଳ ମଶାଲ ଜାଳିଛି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 11, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ତ ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀଜନ ମନରେ ସୃଷ୍ଟ ଆଶା ଓ ହତାଶକୁ ତୁଳନା କରିଛନ୍ତି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12 ଦେଇଛି, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତର ହେଇଯିବ, ଜ୍ୟୋତ୍ସ୍ନାଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 13, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ତ ଏହାର ଉତ୍ତର ହେଇଯିବ, ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି। କ୍ୱେଶ୍ଚନ୍ ନମ୍ବର 14, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ତ ଏହାର ଉତ୍ତର ହେଇଯିବ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଚିତ୍ରିତ ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 15, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ବୋଲି କବି କହିଛନ୍ତି? ତ ଏହାର ଉତ୍ତର ହେଇଯିବ, ନିଶିଥିନୀର ପ୍ରଭାବକୁ ଦୂରରୁ ଭାସି ଆସୁଥିବା ନିର୍ଝରର କଳନାଦ ତଥା ଝିଙ୍କାରିର ଝଙ୍କାର ପ୍ରଚାର କରୁଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ସପ୍ରସଙ୍ଗ ସରଳାର୍ଥ କରିବା। କ୍ୱେଶ୍ଚନ୍ ନମ୍ବର 16 ଦେଇଛି, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଦେଖ, ପ୍ରଥମେ ଆମେ ଲେଖିବା ଉଲ୍ଲାସର ଆତ୍ମା ଡଟ୍ ଡଟ୍ କରେ ଅଧିଷ୍ଠାନ। ତ ପ୍ରୋକ୍ତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଖଣ୍ଡକାବ୍ୟ ଚିଲିକାରୁ ଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ସନ୍ଧ୍ୟାକାଳରେ ଚିଲିକାର ସମୁଦ୍ର ମୁହାଣରୁ ମତ୍ସ୍ୟପୂର୍ଣ୍ଣ ନୌକା ଧରି ଫେରୁଥିବା ମୀନଜୀବୀମାନଙ୍କ କଣ୍ଠ ନିଃସୃତ ଚିତ୍ତୋଲ୍ଲାସକ ଗୀତାମୃତ ତଥା ସେମାନଙ୍କ ତୃପ୍ତ ମାନସିକତା ଉପରେ ଆଲୋକପାତ କରିଛନ୍ତି। ଚିଲିକାର ସାୟଙ୍କାଳୀନ ଶୋଭା କବିଙ୍କୁ ଗଭୀର ଭାବରେ ଆମୋଦିତ କରିଛି। ଭାଲେରୀ ପାହାଡ଼ ଚୂଡ଼ା ଶୀର୍ଷରେ ସନ୍ଧ୍ୟା ତାରା ଦେଖାଦେବା ପରେ ମତ୍ସ୍ୟଜୀବୀମାନେ ପ୍ରାଚୀ ମୁହାଣରୁ ମତ୍ସ୍ୟପୂର୍ଣ୍ଣ ନୌକାମାନ ଧରି ତଟ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରନ୍ତି। ନୌକାଗୁଡ଼ିକୁ ସ୍ୱୟଂଚାଳିତ କରିବା ପାଇଁ ସେମାନେ ପାଲ ଟାଣିଦେଇ ସାରା ଦିନର ପରିଶ୍ରମଜନିତ କ୍ଳାନ୍ତି ଅପନୋଦନ ନିମିତ୍ତ ସଙ୍ଗୀତ ଗାନରେ ମଜିଯାଆନ୍ତି। ସାରାଦିନ ପରିଶ୍ରମର ଫଳକୁ ଚକ୍ଷୁ ସମ୍ମୁଖରେ ଦେଖି ତୃପ୍ତିରେ ସେମାନଙ୍କ ମନରେ ଆନନ୍ଦ ଭରିଯାଇଥାଏ। ତେଣୁ ସରାଗରେ ସେମାନଙ୍କ କଣ୍ଠରୁ ଝରିପଡ଼େ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୂର ଅମୃତ ପଦାବଳୀ। କବିସୂର୍ଯ୍ୟଙ୍କ ଅମୃତ ରସବର୍ଷୀ କୋମଳ ପଦାବଳୀ ମୀନଜୀବୀଙ୍କ ସ୍ୱରତାନ ଅପୂର୍ବ ସଙ୍ଗୀତ ମୂର୍ଚ୍ଛନା ସୃଷ୍ଟି କରେ। ସେହି ସଙ୍ଗୀତର ସ୍ୱର ଝଙ୍କାର ସେମାନଙ୍କ ଉଲ୍ଲସିତ ହୃଦୟର ଆତ୍ମାସମ ଶ୍ରୋତାକୁ ମନ୍ତ୍ରମୁଗ୍ଧ କରେ। ରାଗରାଗିଣୀର ଛନ୍ଦ ସମୀର ସଞ୍ଚାଳିତ ହୋଇ କବିଙ୍କ ଶ୍ରୁତିଗୋଚର କରିଛି। ସମଗ୍ର ହ୍ରଦର ବିସ୍ତୃତ ବକ୍ଷରେ ନିନାଦିତ ସଙ୍ଗୀତର ପ୍ରତିଧ୍ୱନି କବିଙ୍କୁ କରିଛି ଆତ୍ମହରା। ତେଣୁ ସେହି ସଙ୍ଗୀତକୁ କବି ଉଲ୍ଲାସର ଆତ୍ମା ସହ ତୁଳନା କରିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 ଦେଇଛି, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଦେଖ, ପ୍ରଥମେ ଆମେ ଲେଖିବା ପାପ ଗର୍ଭେ ଯେହ୍ନେ ଡଟ୍ ଡଟ୍ ଡେଇଁ ଦେବେ ପ୍ରାଣ। ଓକେ, ଶଂସିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଖଣ୍ଡକାବ୍ୟ ଚିଲିକାରୁ ଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ସନ୍ଧ୍ୟାକାଳରେ ଚିଲିକା ଗର୍ଭରେ ଭାସମାନ ନୌକାର ମଶାଲ ଚିହ୍ନ ବହ୍ନିରେ ଆକର୍ଷିତ ମୀନମାନଙ୍କ ଅବସ୍ଥାକୁ ବାହ୍ୟ ଚାକଚକ୍ୟପୂର୍ଣ୍ଣ ପାପ ଘୂର୍ଣ୍ଣି ପ୍ରତି ଆକର୍ଷିତ ମୂର୍ଖ ମାନବର ଯନ୍ତ୍ରଣା ଓ ମୃତ୍ୟୁ ସହ ତୁଳନା କରିଛନ୍ତି। ଚିଲିକାର ମତ୍ସ୍ୟଜୀବୀମାନେ ବିଳମ୍ବିତ ସନ୍ଧ୍ୟାରେ ମତ୍ସ୍ୟ ସଂଗ୍ରହ କରିବା ପାଇଁ ଏକ କୌଶଳ ଅବଲମ୍ବନ କରନ୍ତି। ନୌକାମାନଙ୍କରେ ମଶାଲ ପ୍ରଜ୍ୱଳିତ କରି ସ୍ଥିର ଭାବେ ସେମାନେ ବସି ରହନ୍ତି। ଚତୁର୍ଦିଗ ଅନ୍ଧକାର ଥିବାବେଳେ ମଶାଲ ଅଗ୍ନିର ଲେଲିହାନ ଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ମଧ୍ୟକୁ ଲମ୍ଫ ପ୍ରଦାନ କରନ୍ତି ଓ ଛଟପଟ ହୋଇ ପ୍ରାଣପାତ କରିଥାନ୍ତି। ମୀନମାନଙ୍କର ଏତାଦୃଶ ଅବସ୍ଥା ଲକ୍ଷ୍ୟ କରି କବି ମୂଢ଼ ମାନବ ଚରିତ୍ରର ଏକ ସାଧାରଣ ସତ୍ୟ ଆବିଷ୍କାର କରିଛନ୍ତି। ତାଙ୍କ ମତରେ ଅନ୍ଧ ବ୍ୟକ୍ତି ବାହ୍ୟ ଚାକଚକ୍ୟ ଓ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ନିଜ ଅଲକ୍ଷ୍ୟରେ ପାପବ୍ୟୁହ ମଧ୍ୟକୁ ଆକର୍ଷିତ ହୁଏ। ପରବର୍ତ୍ତୀ ସମୟରେ ସେହି ପାପାବର୍ତ୍ତ ମଧ୍ୟରୁ ମୁକ୍ତି ପାଇବାକୁ ଅସମର୍ଥ ହୁଏ। ଫଳତଃ ଯନ୍ତ୍ରଣା ଜର୍ଜରିତ ହୋଇ ଅକାଳ ମୃତ୍ୟୁ ବରଣ କରିଥାଏ। ବାସ୍ତବିକତା ପ୍ରତି ଅଜ୍ଞ ମୂର୍ଖ ମଣିଷ ଅଲକ୍ଷ୍ୟରେ ପାପପଙ୍କରେ ଘାଣ୍ଟି ହୋଇ ପ୍ରାଣପାତ କରିବା ପରି ମଶାଲ ଅଗ୍ନିସ୍ପର୍ଶର ଭୟାବହତା ସମ୍ପର୍କରେ ଅଜ୍ଞାନୀମାନେ ମୃତ୍ୟୁକୁ ଆମନ୍ତ୍ରଣ କରନ୍ତି। ଏ କବିତା ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଶାଶ୍ୱତ ବାର୍ତ୍ତା ପ୍ରଦାନ କରି କବି ପାଠକମାନଙ୍କୁ ପରୋକ୍ଷରେ ସତର୍କ କରାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 ଦେଇଛି, ପ୍ରତିବିମ୍ବରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତ ପ୍ରଥମେ ଲେଖିବା ପ୍ରତିବିମ୍ବରାଜି ଡଟ୍ ଡଟ୍ ହ୍ରଦ ଅନ୍ତଃସ୍ଥଳେ। ପ୍ରଦତ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟର ଚତ୍ୱାରିଂଶ ଛାନ୍ଦ ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବି ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ଚିଲିକା ହ୍ରଦ ମଧ୍ୟସ୍ଥ ଦ୍ୱୀପ ଓ ଶୈଳରାଜିର ସ୍ଫଟିକ ସ୍ଥଳ ଜଳ ସ୍ୱଚ୍ଛ ଜଳ ଦର୍ପଣରେ ପ୍ରତିବିମ୍ବିତ ଶୋଭା ବର୍ଣ୍ଣନା କରିଛନ୍ତି। କବିଙ୍କ କାବ୍ୟନାୟିକା ଚିଲିକା ସଦା ହାସ୍ୟମୟୀ, ଲାସ୍ୟମୟୀ, ଛନ୍ଦୋମୟୀ ତଥା ଚଳଚପଳମୟୀ। ପ୍ରଭାତ, ପ୍ରଦୋଷ, ମଧ୍ୟାହ୍ନ, ସାୟନ୍ତନ ସବୁ ସମୟରେ ତା'ର ରୂପ ମାଧୁରୀ କବିଙ୍କୁ କରିଛି ଆତ୍ମହରା। ବିଶେଷତଃ ରାକା ରଜନୀର ରଜତ ଶୁଭ୍ର ଜ୍ୟୋତ୍ସ୍ନାଲୋକରେ ଚିଲିକା ହୋଇଉଠେ ଅପରୂପା ଲାବଣ୍ୟମୟୀ। ତୀରପାର୍ଶ୍ୱସ୍ଥ ହ୍ରଦର ମୃଦୁ ତରଙ୍ଗାୟିତ ସ୍ୱଚ୍ଛ ଜଳରାଶି ଉପରେ ଶୁଭ୍ର ଜ୍ୟୋତ୍ସ୍ନାର ପ୍ରତିଫଳନ ତରଳ ହୀରକସମ କମନୀୟ ରୂପଛଟା ପ୍ରକାଶ କରେ। ହ୍ରଦ ଅନ୍ତଃସ୍ଥଳର ସ୍ଥିର ଜଳରାଶିରେ କିନ୍ତୁ ହ୍ରଦ ମଧ୍ୟସ୍ଥ କ୍ଷୁଦ୍ର ଦ୍ୱୀପସମୂହ ଓ ତଦୁପରି ଶୈଳରାଜି ପ୍ରତିବିମ୍ବିତ ହୋଇ ସ୍ପଷ୍ଟ ପ୍ରତିଭାତ ହୋଇଉଠେ। ସ୍ୱଚ୍ଛ ଜଳ ଦର୍ପଣରେ ଦ୍ୱୀପ ଓ ଶୈଳମାନ ଓଲଟ ଭାବେ ପ୍ରତିଫଳିତ ହୋଇ ଚିତ୍ରପଟ ପ୍ରାୟ ପରିଦୃଷ୍ଟ ହୁଏ। ପ୍ରକୃତିର ଏହି ନିସର୍ଗ ଶୋଭା ସ୍ୱଚ୍ଛ କବିମାନସରେ ମଧ୍ୟ ପ୍ରତିବିମ୍ବିତ ହୋଇଛି। ଜ୍ୟୋତ୍ସ୍ନା ପରିପ୍ଲୁତ ଚିଲିକାର ରୂପମାଧୁରୀ କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 ଦେଇଛି, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ତ ପ୍ରଥମେ ଆମେ ଲେଖିବା କଳି ଉପଦ୍ରବେ ଡଟ୍ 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 ଭଜିଲେ ଆଶ୍ରୟ। ପ୍ରୋକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ କାଳଜୟୀ ଖଣ୍ଡକାବ୍ୟ ଚିଲିକା ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ବିଳମ୍ବିତ ସନ୍ଧ୍ୟାରେ ଚିଲିକା ଉପକୂଳ କ୍ରମେ କୋଳାହଳ ଶୂନ୍ୟ ହୋଇ ପ୍ରଶାନ୍ତ ହୋଇଉଠେ ତାହା ବର୍ଣ୍ଣନା କରିଛନ୍ତି। ପ୍ରତ୍ୟୁଷରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଗହଳ ଚହଳ ତଥା ପର୍ଯ୍ୟଟକମାନଙ୍କ ଚଳପ୍ରଚଳରେ ସଦା କୋଳାହଳ ମୁଖରିତ ହୋଇଥାଏ। ପ୍ରକୃତିପ୍ରେମୀ ରାଧାନାଥଙ୍କ ସୌନ୍ଦର୍ଯ୍ୟ ପିପାସୁ ମନ ଚିଲିକାରେ ସୂର୍ଯ୍ୟାସ୍ତ ଓ ସାୟନ୍ତନକୁ ପ୍ରାଣଭରି ଉପଭୋଗ କରିଛି। ସନ୍ଧ୍ୟା ଅତିକ୍ରାନ୍ତ ପରେ ମତ୍ସ୍ୟଜୀବୀମାନେ ମଶାଲ ଜାଳି ମୀନ ସଂଗ୍ରହରେ ବ୍ୟସ୍ତ ଥାଆନ୍ତି। ଶୁକ୍ଳପକ୍ଷରେ ଆକାଶରେ ଚନ୍ଦ୍ରୋଦୟ ଚିଲିକା ବକ୍ଷରେ ମନୋମୁଗ୍ଧକର ଶୋଭାର ପସରା ମେଲିଧରେ। ରାତ୍ରିର ଗଭୀରତା ବୃଦ୍ଧି ପାଇବା ମାତ୍ରେ କ୍ରମେ ଜନଗହଳି ଅପସରିଯାଏ ଚିଲିକା ତରୀରୁ। ସଦା କୋଳାହଳ ମୁଖରିତ ତଟଦେଶରେ ଶାନ୍ତି ବିରାଜମାନ କରେ। କେବଳ ଦୂରରୁ ଭାସି ଆସିଥାଏ ନିର୍ଭରର କଳତାନ ଓ ଝିଙ୍କାରିର ଝଙ୍କାର ରାତ୍ରିର ନିବିଡ଼ତାକୁ ଯାହା ସୂଚାଇଯାଏ। ଚତୁଃପାର୍ଶ୍ୱରେ ଅଖଣ୍ଡ ନୀରବତା ଓ ବିପୁଳ ପ୍ରଶାନ୍ତି ରାଜୁତି କରେ। କବିଙ୍କ ମତରେ କଳି କଳୁଷିତ ମାନବ ସମାଜରେ ସର୍ବଦା ଅଶାନ୍ତିର ବାତାବରଣରେ ଅତିଷ୍ଠ ହୋଇ ଶାନ୍ତି ଏହି କୋଳାହଳଶୂନ୍ୟ ସ୍ଥାନକୁ ନିଜ ଆଶ୍ରୟସ୍ଥଳୀ ରୂପେ ବାଛି ନିଅନ୍ତି। ଗ୍ରାମ, ଜନପଦ, ସହର, ନଗର ସର୍ବତ୍ର ମାନବ ସ୍ୱାର୍ଥ ସିଦ୍ଧି ନିମନ୍ତେ କଳି ଝଗଡ଼ାରେ ଲିପ୍ତ ହୋଇ ପରିବେଶକୁ ଅଶାନ୍ତ କରିଚାଲିଛି। ନିର୍ଜନ ରାତ୍ରିର ନିସ୍ତବ୍ଧ ପ୍ରହରରେ ଚିଲିକା ତୀରକୁ ପ୍ରଶାନ୍ତି ଆଳୟ ବିବେଚନା କରି ଶାନ୍ତି ସେଠାକୁ ଆଶ୍ରୟ ନେବା ପାଇଁ ଧାଇଁ ଆସିଛି। ଶାନ୍ତିଠାରେ ମାନବତ୍ୱ ଆରୋପ କରି କବି ଚିଲିକା ତୀରର ନିର୍ଜନ ରାତ୍ରିର ନୀରବ ପରିବେଶକୁ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 20। ତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବହୁତ ଦୀର୍ଘ ଅଛି, ତେଣୁ ଭିଡ଼ିଓଟି ବହୁତ ଦୀର୍ଘ ହେଇଯିବ, ସେଥିପାଇଁ ମୁଁ ଉତ୍ତର ପଢ଼ୁନାହିଁ, କେବଳ ପ୍ରଶ୍ନ ପଢ଼ି ଦେଉଛି। ତୁମେମାନେ ଉତ୍ତରକୁ ଖାତାରେ ଲେଖିବ ଏବଂ ତାକୁ ତୁମେମାନେ ପଢ଼ିକି ମନେ ରଖିବ। ଦେଖ, କ୍ୱେଶ୍ଚନ୍ ନମ୍ବର 20 ଦେଇଛି, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର କିମ୍ବା ଚିଲିକାର ସାୟଙ୍କାଳୀନ ରୂପଶୋଭା କବିଙ୍କ ବର୍ଣ୍ଣନାରେ କିପରି ଜୀବନ୍ତ ହୋଇଉଠିଛି ଆଲୋଚନା କର କିମ୍ବା ରୂପସୀ ଚିଲିକାର ସନ୍ଧ୍ୟାକାଳୀନ ନୈସର୍ଗିକ ପରିବେଶ କିପରି କବିବରଙ୍କ ଲେଖନୀରେ ଫୁଟି ଉଠିଛି, ତାହା ପଠିତ କବିତା ଆଧାରରେ ଆଲୋଚନା କର। ଠିକ୍ ଅଛି ପିଲାମାନେ, ତିନିଟାଙ୍କ କ୍ୱେଶ୍ଚନ୍ କିମ୍ବାରେ ଦେଇଛି। ତିନିଟାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଏଇ ଗୋଟେ ହିଁ ହେବ। ଅର୍ରେ ପଡ଼ିଛି, ମାନେ ତିନିଟାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ହିଁ ଗୋଟିଏ ହେବ। ବୁଝିହେଲା? ତୁମେମାନେ ଏହାକୁ ତୁମ ନିଜ ନିଜ ଖାତାରେ ଲେଖିବ, ଲେଖିକି ତାକୁ ପ୍ରାକ୍ଟିସ୍ କରିବ ଏବଂ ମନେ ରଖିବ। ଠିକ୍ ଅଛି ପିଲାମାନେ? ଓକେ, ଚାଲ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଲେଖିଦେଲ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 21 ଦେଇଛି, ସଂଶିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଓକେ, କିମ୍ବା ମୀନଜୀବୀମାନଙ୍କର କାର୍ଯ୍ୟାବଳୀ କବିଙ୍କ ପ୍ରାଣରେ କିପରି ଭାବାନ୍ତର ସୃଷ୍ଟି କରିଛି, ତାହା ପଠିତ କବିତା ଅନୁସରଣରେ ଆଲୋଚନା କର। ଠିକ୍ ଅଛି ପିଲାମାନେ, ମୀନଜୀବୀମାନଙ୍କର ଭାବାବେଗ କିଭଳି ଭାବରେ କବିତା ଆଧାରରେ କବି ଆଲୋଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି, ତାହା ତୁମେମାନେ ଲେଖିବ। ଦୁଇଟି ଯାକ କ୍ୱେଶ୍ଚନ୍ର ସମାନ ଅର୍ଥ, ସମାନ ପ୍ରଶ୍ନର ଉତ୍ତର ମଧ୍ୟ। ତୁମେମାନେ ଏହାକୁ ନିଜ ନିଜ ଖାତାରେ ଲେଖିବ, ଲେଖିକି ପଢ଼ିବ ଏବଂ ତାକୁ ମନେ ରଖିବ। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ଏକ୍ଜାମ୍ ପାଇଁ। ତେଣୁ ତୁମେ ଏହାକୁ ନିଶ୍ଚିତ ପ୍ରାକ୍ଟିସ୍ କରିବ ଏବଂ ମନେ ରଖିବ। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 22। ଦେଖ, ଦେଇଛି, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି, ତାହା ବର୍ଣ୍ଣନା କର କିମ୍ବା ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନାରେ କବିଙ୍କ ଭାବାବେଗକୁ ପ୍ରକାଶ କର। ଦୁଇଟି ଯାକ କ୍ୱେଶ୍ଚନ୍ର ସେମ୍ ଆନ୍ସର୍। ତୁମେମାନେ ତାକୁ ପ୍ରାକ୍ଟିସ୍ କରିବ ଲେଖିକି, ହେଲା। ଦୁଇଟା କ୍ୱେଶ୍ଚନ୍ରୁ ଯେଉଁଟା ବି ପଡ଼ିବ, ତୁମେ ଏଇ ଆନ୍ସର୍ ହିଁ ଲେଖିବ। ବୁଝିହେଲା? ଠିକ୍ ଅଛି, ଲେଖିଲ ତୁମେମାନେ ଖାତାରେ। ଆକୁ ତୁମେମାନେ ଭିଡ଼ିଓକୁ ପଜ୍ କରିକି ନିଜ ନିଜ ଖାତାରେ ଲେଖିବ ଏବଂ ତାକୁ ପ୍ରାକ୍ଟିସ୍ କରିବ। ଏଇଟା ତୁମ ପାଇଁ ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। ଦେଖ ପିଲାମାନେ, ଦେଇଛି, କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ଠିକ୍ ଅଛି, ତୁମେ କେମିତି ଭାବରେ ତୁମ ବନ୍ଧୁଙ୍କ ପାଖକୁ ଗୋଟେ ଚିଠି ଲେଖିବ, କ'ଣ ବର୍ଣ୍ଣନା କରିକି ନା ଚିଲିକାର ସାୟନ୍ତନ ପରିବେଶ। ଏ ଯେଉଁ ଆମେ କବିତାଟି ପଢ଼ିଲେ, ଚିଲିକାର ସାୟନ୍ତନ ଦୃଶ୍ୟ, ସେଇ ଚିଲିକାର ସାୟନ୍ତନ ଦୃଶ୍ୟ କବିତାରୁ ତୁମେମାନେ ଚିଲିକାର ସାୟନ୍ତନ ପରିବେଶ କେମିତି ଥିଲା, କ'ଣ କଥା, ତାକୁ ଲେଖିକି ତୁମ ସାଙ୍ଗମାନଙ୍କ ପାଖକୁ ଗୋଟେ କ'ଣ କରିବ? ଗୋଟେ ଚିଠି ଲେଖିବ। ଠିକ୍ ଅଛି, ବା ପତ୍ର ଲେଖିବ। ଠିକ୍ ଅଛି ପିଲାମାନେ, ଆକୁ ତୁମେମାନେ ଖାତାରେ ଲେଖିବ, ଲେଖିକି ପ୍ରାକ୍ଟିସ୍ କରିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ତୁମମାନଙ୍କୁ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି, ଓକେ, ଧନ୍ୟବାଦ।